ଦି ଜଣ ଯାକ ମିଶିକି ଘରେ ଭଜନ କୀର୍ତ୍ତନ ଆରମ୍ଭ କରିଦିଅନି ପ୍ଲିଜ୍। ନହେଲେ ଯେଉଁମାନେ ଶୁଣିବେ ସେମାନେ ଭାବିବେ ଏ ଘରଟା ମଠ ହେଇଗଲାଣି, ଆଉ ଏ ମଠରେ ଯେଉଁମାନେ ରହୁଛନ୍ତି ସେମାନେ ହେଉଛନ୍ତି ବାବାଜୀ ଆଉ ମାତାଜୀ। ଆଚ୍ଛା ପଲ୍ଲବୀ, ଏ କି ଶାଢ଼ୀ ପିନ୍ଧୁଛୁ ତୁ? ତୋର ଏ ଶାଢ଼ୀ ଘର ଝାଡ଼ୁ କରିବା, ଘର ସଫାସୁଫି କରିବା ପାଇଁ ଠିକ୍ ଅଛି, କିନ୍ତୁ ସାରା ଦିନ ଏ ଶାଢ଼ୀ ପିନ୍ଧିକି ବୁଲିଲେ ଜମା ଚଳିବନି। ହୁଁ, ମହାପାତ୍ର ଖାନଦାନର ଘର ଇଏ, ଆଉ ଏଠିକି କେତେବେଳେ ବି କେହି ଗେଷ୍ଟ ଆସିପାରନ୍ତି। ଆରେ ତାହେଲେ ସେମାନେ ତତେ ଏ ଘରର ବୋହୂ ନୁହେଁ ବରଂ ଚାକରାଣୀ ବୋଲି ଭାବିବେ। ଏମିତିରେ ବି ଏ ଶାଢ଼ୀରେ ତୁ ଠିକ୍ ଗୋଟେ କାମବାଲି ଭଳିଆ ଦେଖାଯାଉଛୁ।
ପଲ୍ଲବୀ, ତୋର ଠାକୁର ପୂଜା ସରିଲାଣି?
ହଁ ମମତା ମା।
ଯା, ଏବେ ଆଦର୍ଶକୁ ଉଠେଇଦବୁ, ଯା।
ଠିକ୍ ଅଛି ମମତା ମା, ମୁଁ ତାଙ୍କ ପାଇଁ ଚା ନେଇ ଯାଉଛି।
ଯା ହଉ, କାମବାଲି ହବାର ସବୁ ଯୋଗ୍ୟତା ଅଛି ତୋ ପାଖରେ ପଲ୍ଲବୀ। ଘର ଝାଡ଼ୁ କରିବାଠୁ ଆରମ୍ଭ କରି ଚା କରିବା, ରୋଷେଇ କରିବା ସବୁ ତତେ ବଢ଼ିଆ ଭାବରେ ଜଣା ଅଛି। ହଁ, ଯା ହଉ, ମୋରି ଭାଗ୍ୟକୁ ତୁ ଏ ଘରକୁ ଚାଲି ଆସିଲୁ। ମୁଁ ଏ ଘରକୁ ହାଇ ସୋସାଇଟିରୁ ଆହୁରି ଉପରକୁ ନେଇଯିବାକୁ ଚାହୁଁଛି, ଆଉ ତୁ ଏ ଘରକୁ ମିଡଲ କ୍ଲାସରୁ ଆହୁରି ଲୋଅର ମିଡଲ କ୍ଲାସ କରିଦେବୁ ନିଶ୍ଚୟ। ଗୋଟେ କଥା କହିବି ମମତା, ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ଯେ ପକ୍ଷୀ ଉଡ଼େ ଯେତେ ଦୂର। କୁମ୍ଭାରକୁ ମାଠିଆ ତିଆରି କରିବା ପାଇଁ କହିଲେ ସିଏ କେବଳ ମାଟିରେ ଗୋଟେ ସୁନ୍ଦର ମାଠିଆ ତିଆରି କରିବ ସିନା, ଫ୍ଲାୱାର ବେସ୍ ତିଆରି କରିବା କ'ଣ ତା ଦ୍ୱାରା ସମ୍ଭବ? ତମେ ମୋ ଘର ପାଇଁ ବୋହୂ ବାଛିଛ ଯେତେବେଳେ, ସିଏ ତମ କ୍ୟାଟେଗୋରୀ ନ ହେଇ ମୋ କ୍ୟାଟେଗୋରୀ ହେଇପାରିବ କେମିତି? ଯା ହଉ, ତମେ ଦି ଜଣ ଯାକ ମିଶି ଏବେ ମୋ ଘରର ବର୍ବାଦି ଆରମ୍ଭ କରିଦେଲ।